ବିଲରେ ଚାଷ କରୁଥିବା ବେଳେ ବଜ୍ରପାତ, ଜଣେ ମୃତ, ତିନି ଆହତ। ଘସିପୁରା ବ୍ଲକ ରାୟପୁର ଗ୍ରାମରେ ବଜ୍ରପାତ। ଆହତମାନଙ୍କୁ ଚିକିତ୍ସା ପାଇଁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି। ଘସିପୁରା ବ୍ଲକ ଅନ୍ତର୍ଗତ ବରିପାଳ ପଞ୍ଚାୟତର ରାୟପୁର ଗ୍ରାମରେ ଆଜି ବିଲରେ କାମ କରୁଥିବା ସମୟରେ ବଜ୍ରଘାତରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ନାରଙ୍ଗପୁର ଗ୍ରାମର କାହ୍ନୁଚରଣ ସାହୁ ଓ ଆହତମାନେ ହେଲେ ରମେଶ ଚନ୍ଦ୍ର ସାହୁ, କାର୍ତ୍ତିକ ନାୟକ ଏବଂ ରଞ୍ଜନ ନାୟକ। ସୂଚନା ଅନୁସାରେ ସେମାନଙ୍କୁ ପ୍ରଥମେ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ସେମାନଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର କାହ୍ନୁକୁ ମୃତ ଘୋଷଣା କରିଥିଲେ।
ଘରେ ଘରେ ପରିଚିତ ସୁଗନ୍ଧିତ ବାସ୍ନା ସହିତ ସମସ୍ତଙ୍କ ପ୍ରିୟ ଓଡ଼ିଶାର ନମ୍ବର ୱାନ୍ ଧୂପକାଠି ଗୁପ୍ତଗଙ୍ଗା।